ରାଜ୍ୟରେ କରୋନା ମହାମାରୀର ତୃତୀୟ ଲହର ଦେଖାଦେବାର ଆଶଙ୍କା ଥିବାରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲି କ୍ଲାସ୍ କିମ୍ବା ପରୀକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ଏଭଳି ସମୟରେ ଆସନ୍ତା ଜୁଲାଇ ଓ ଅଗଷ୍ଟ ମାସରେ ଉଭୟ ପିଜି ଓ ୟୁଜି ଶ୍ରେଣୀର ଫାଇନାଲ ପରୀକ୍ଷା ଅନଲାଇନରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ 3 ରାଉଣ୍ଡ ଧରି ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ପ୍ରିନ୍ସିପାଲମାନଙ୍କ ସହିତ ବିଚାର ବିମର୍ଶ କରିବା ପରେ ବିଭାଗ ପକ୍ଷରୁ ଏନେଇ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ତେବେ ଅନ୍ୟ ଶ୍ରେଣୀର କ୍ଲାସ୍ ପ୍ରମୋସନ ବା ସେମିଷ୍ଟର ପରୀକ୍ଷା କେବେ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଭାଗ କହିଛି। ଅନ୍ୟପଟେ 2020-21 ଶିକ୍ଷାବର୍ଷର ୟୁଜି ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ପରୀକ୍ଷା ଦେଇନଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପରୀକ୍ଷା ଦେଇ ପାସ୍ ହେବେ କି ନାହିଁ, ସେ ନେଇ ଚିନ୍ତାର ବିଷୟ ପାଲଟିଛି।
ଧନ୍ୟବାଦ। ପିଲାଙ୍କର ଏଇଟା ବିଲକୁଲ ମୁଣ୍ଡ ବଥାର କାରଣ ହେବା କଥା ନୁହଁ, ବିଲକୁଲ ବି ନୁହଁ ଏଇଟା। ଆମେ ଅଛୁ ତାଙ୍କ ପଛରେ, ବହୁତ ସଲିଡଲି ଅଛୁ ଏବଂ ବର୍ତ୍ତମାନ ଅନଲାଇନ୍ କେବଳ ଗୋଟିଏ ଯେଉଁଟା ଆଉ କିଛି ଅଲ୍ଟରନେଟିଭ୍ ବି ନାହିଁ ଅନଲାଇନ୍ ଏକ୍ଜାମ୍ କରିବା ଏଇ ପ୍ୟାଣ୍ଡେମିକ୍ ସମୟରେ। ଆଉ ତା'ର ଅଲ୍ଟରନେଟ୍ ଯେହେତୁ ନାହିଁ, ଆମକୁ ଅନଲାଇନ୍ଟା ଆକ୍ସେପ୍ଟ କରିବାକୁ ପଡ଼ିବ। ତ ତାହେଲେ ଆମକୁ କନଫିଡେନ୍ସ ବି ଆସିବ ଏବଂ ଅନଲାଇନ୍ ପରୀକ୍ଷାଟା ଆମର ଅନରେବଲ୍ ଏଜୁକେସନ୍ ମିନିଷ୍ଟର ଆନାଉନ୍ସ କରିଥିଲେ, ପ୍ରେସ୍ ବିଜ୍ଞପ୍ତି ବି ଦେଇଥିଲେ, ଅନଲାଇନ୍ ପରୀକ୍ଷା ହେବ। ପୁରା ସମଗ୍ର ଓଡ଼ିଶାରେ ଅନଲାଇନ୍ ପରୀକ୍ଷା ହେବ ପ୍ରତିଟି କଲେଜ ଏବଂ ପିଜି ପରୀକ୍ଷାରେ, ୟୁନିଭର୍ସିଟିର ଏବଂ କଲେଜର ପିଜି ପରୀକ୍ଷା, ୟୁଜି ପରୀକ୍ଷା। ଆଉ ମୁଁ କେବଳ ବ୍ରହ୍ମପୁର ୟୁନିଭର୍ସିଟି ଉପରେ ବର୍ତ୍ତମାନ ଖାଲି ଫୋକସ୍ କରିବାକୁ ଚାହୁଁଛି। ଆମେ ଆମର 122ଟା କଲେଜରେ ୟୁଜି ଅଛି ଏବଂ 10-12ଟା କଲେଜରେ ପିଜି ମଧ୍ୟ ଅଛି ଆଉ ବ୍ରହ୍ମପୁର ୟୁନିଭର୍ସିଟି କମ୍ପ୍ଲିଟଲି ପିଜି। ଆଉ ପିଜି ପରୀକ୍ଷା ଗତ ବର୍ଷ ଆମେ ପୁରା ଅନଲାଇନ୍ ପରୀକ୍ଷା କରିଥିଲେ। ଏଠି ଅନଲାଇନ୍ ଅର୍ଥ ନୁହଁ ଯେ ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଇଟା ଅନଲାଇନ୍ କେବଳ କୋଶ୍ଚିନ୍ ପେପର୍ ଆପଣ ପାଇବେ ରିମୋଟଲି, ମାନେ ଏଠି ଆମେ ବସିକି କୋଶ୍ଚିନ୍ ପେପର୍ ଆପଣଙ୍କୁ ଦେବୁ ଆଉ ପିଲାମାନେ ସେଠି ପରୀକ୍ଷା ଲେଖିବେ, ଲେଖିକି ପୁଣି ସ୍କାନ୍ କରିକି ତାଙ୍କ ଟିଚରମାନଙ୍କୁ ପଠାଇଦେବେ। ଏଇଟା ହେଉଛି ଆମେ ଅନଲାଇନ୍ ବୋଲି କହୁଛେ, ଯଦିଓ ଏଇଟା କେବଳ ରିମୋଟ୍ ଟେଷ୍ଟ। ଅନଲାଇନ୍ ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା କଥା, ଯେଉଁଠି ପିଲା ଠିକ୍ ସମୟରେ ବସିବେ, ଗୋଟେ ଜାଗାରେ ଆସିବେ ଆଉ ଏକାଠି ସମସ୍ତଙ୍କୁ ଗୋଟେ ଗୋଟେ କମ୍ପ୍ୟୁଟର ଦିଆଯିବ ଏବଂ କୋଶ୍ଚିନ୍ ରିଲେ ହେବ ଓ ସେଟାକୁ ଆନ୍ସର୍ ସାଙ୍ଗେ ସାଙ୍ଗେ ସେମାନେ ଲେଖିକି 3 ଘଣ୍ଟା ପରେ ସବମିଟ୍ କରିଦେବେ। ଏଇଟା ସେମିତି ଜଟିଳ କିଛି ନୁହଁ। ପିଲାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଏବଂ ଇମେଲ୍ ଦ୍ୱାରା ଗ୍ରୁପ୍ କରାଯାଇଛି। ପ୍ରତିଟି କଲେଜ, ପ୍ରତିଟି ସବଜେକ୍ଟର ଟିଚର ମେଣ୍ଟରିଂ ବି କରିବେ। ଗୋଟେ ଗୋଟେ ଟିଚର 25 25ଟା ପିଲାଙ୍କୁ ମେଣ୍ଟରିଂ କରିବେ, ପରୀକ୍ଷା କେମିତି କରିବାକୁ ପଡ଼ିବ, ତାଙ୍କର ସୁବିଧା ଅସୁବିଧା କ'ଣ ଅଛି କ'ଣ ନାହିଁ ଦେଖିବେ। ଏବଂ ଯେହେତୁ ବର୍ତ୍ତମାନ ଆଉ ମାସେ ଅଛି, ଦେଢ଼ ମାସ ବି ଅଛି ଅଲମୋଷ୍ଟ ପରୀକ୍ଷା ଷ୍ଟାର୍ଟ ହେବା ପାଇଁ, ପିଲା ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଅନଲାଇନ୍ର ଯଦି ତାଙ୍କର ଯଦି ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ପାଇବା ପାଇଁ ତାଙ୍କୁ ଅସୁବିଧା ହେଉଛି, ତାଙ୍କର ନିଜ ଘରୁ ଯଦି ବହୁତ ଘର ଯଦି ବହୁତ ରିମୋଟ୍ ଏରିଆରେ ଅଛି, ତାହେଲେ ସେମାନେ ନିଜ ରିଲେସନ୍ ଯିଏ ଟିକେ ଟାଉନରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି ସେଠିକି ଆସିପାରିବେ କିମ୍ବା ତାଙ୍କ ସାଙ୍ଗସାଥୀମାନଙ୍କ ପାଖକୁ ଆସିପାରିବେ। ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା କଲେଜର ଆଲୁମନାଇ ମଧ୍ୟ ତାଙ୍କୁ ହେଲ୍ପ କରିବେ। ତାଙ୍କ ଘରକୁ ମଧ୍ୟ ତାଙ୍କ ପରମିସନ୍ ନେଇକି ପଚାରିବେ, ଆମେ ସେଇ ସମୟରେ ଆସିପାରିବୁ କି। ଏବଂ ତା ବ୍ୟତୀତ ସେ ପାଖରେ ଯେଉଁଟା ବି କଲେଜ ଅଛି, ନିଜ କଲେଜରେ ଯେଉଁଠି ପଢ଼ିଛନ୍ତି ସେଠି ନୁହଁ, ସେଠି ବି ଆସିପାରିବେ। କିନ୍ତୁ ତା ବ୍ୟତୀତ ସେ ଯେଉଁ କଲେଜ ଅଛି ପାଖରେ, ଯେଉଁଠି ଅନଲାଇନ୍ ଫେସିଲିଟି ଅଛି କିମ୍ବା ଇଣ୍ଟରନେଟ୍ ଫେସିଲିଟି ଅଛି, ଯେଉଁଠି କୋଶ୍ଚିନ୍ ରିସିଭ୍ କରିବା ପାଇଁ ସୁବିଧା ଅଛି, ସେଠି ତା ପରୀକ୍ଷା ପୂର୍ବରୁ ସେମାନେ ଏସବୁ ଆସର୍ଟେନ୍ କରିବେ ଏବଂ ଆସିବେ। ଆଉ କେବଳ ସଫେଦ କାଗଜ, ଖାଲି କାଗଜରେ, ବ୍ଲାଙ୍କ ପୁରା କାଗଜରେ ସେମାନେ ନିଜର ନାଁ ଲେଖିବେ, ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ ଏବଂ ପରୀକ୍ଷା ଗତ ବର୍ଷ ଯେମିତି ପରୀକ୍ଷାର ପ୍ରଶ୍ନ ଆସିଥିଲା, ଏଇ ବର୍ଷ ସେମ୍ ଟୁ ସେମ୍ ପରୀକ୍ଷା ପ୍ରଶ୍ନ ସେମିତିଆ ରହିବ। 80 80 ମାର୍କର ପରୀକ୍ଷା ହେବ, 3 ଘଣ୍ଟା ସମୟ ବି ଦିଆଯିବ। ପିଲା କୋଶ୍ଚିନ୍ ପାଇବେ ଅନଲାଇନ୍ରେ ତାଙ୍କ ଟିଚରଙ୍କ ଦ୍ୱାରା। ତାପରେ 3 ଘଣ୍ଟା ଲେଖିବା ପରେ ସେମାନେ ସ୍କାନ୍ କରିକି ସେଇ କୋଶ୍ଚିନ୍ଟାକୁ, ଆନ୍ସର୍ ସ୍କ୍ରିପ୍ଟକୁ ପୁଣି ପଠାଇଦେବେ ତାଙ୍କ ଟିଚର ପାଖକୁ। ଏଇଟା ବହୁତ ସରଳ କାମ। ପିଲାମାନେ ପ୍ରତିଦିନ ଏ କାମ କରୁଛନ୍ତି ଆଉ ଏଟାରେ ବିଲକୁଲ ଅସୁବିଧା କିଛି ଆମେ ଦେଖିପାରୁନୁ। କିମ୍ବା ମନେକର କାହାର କିଛି ଅସୁବିଧା ହେଲା, ଆମେ ତାଙ୍କୁ ସମୟ ମଧ୍ୟ ଦେବୁ, ଆଉ ଘଣ୍ଟା ଏକ୍ସଟ୍ରା ସମୟ ଦେବୁ। ଯିଏ ଯଦି ସ୍କାନ୍ କରିପାରିଲେନି, ସେମାନେ ପୋଷ୍ଟ ଅଫିସ୍ ଯାଇକି, ନିୟରେଷ୍ଟ ପୋଷ୍ଟ ଅଫିସ୍ ଯାଇକି ମଧ୍ୟ ତାକୁ ପୋଷ୍ଟାଲ ପଠାଇ ପାରିବେ ନିଜ କଲେଜକୁ, କିମ୍ବା ଯେଉଁ ବି କଲେଜ ଅଛି ସେଇ କଲେଜରେ ଯାଇକି ସେମାନେ ଆନ୍ସର୍ ସ୍କ୍ରିପ୍ଟଟା
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।